ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ତାରିଖ ଆଜି ନଭେମ୍ବର 18 ତାରିଖ ଶନିବାର। ତାହେଲେ ଆସ ଦେଖିବା ଆଜି ଦିନର ଟପ୍ ଖବର କ'ଣ ରହିଛି। ବିତିଲାଣି 6 ଦିନ ହେଲା, ଏବେ ବି 40 ଶ୍ରମିକକୁ ମିଳୁନି ମୁକ୍ତିର ବାଟ। ଉତ୍ତରକାଶୀ ଟ୍ୟାନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକ ସହ କଥା ହେଲେ ରାଜ୍ୟ ଶ୍ରମ ଅଧିକାରୀ। ଉତ୍ତରକାଶୀରେ ଭାଙ୍ଗି ପଡ଼ିଥିବା ଶିଳକ୍ୟାର ଟ୍ୟାନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକ ସହ କଥା ହୋଇଛନ୍ତି ଭୁବନେଶ୍ୱରର ଶ୍ରମ ଅଧିକାରୀ। ପାଇପ ସାହାଯ୍ୟରେ ଓଡ଼ିଆ ଶ୍ରମିକ ବିଶ୍ୱଙ୍କର ସହ କଥା ହୋଇଛନ୍ତି। ସତ୍ୟନାରାୟଣଙ୍କ ଆଶ୍ଚର୍ଯ୍ୟ, ନିଜ ମୋବାଇଲ ଫୋନରେ କଥାବାର୍ତ୍ତାକୁ ରେକର୍ଡ କରିଛନ୍ତି। ଟ୍ୟାନେଲ ଭିତରେ ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱର। ଓଡ଼ିଶାର ପିଲା ଯଦି ଭଲରେ ପଢ଼ିବେ, ତେବେ ତାମିଲନାଡ଼ୁ ଯାଇ ଦାଦନ ଇଟା ବୋହିବ କିଏ, ଧାନ କାଟିବ କିଏ, ଇଞ୍ଜିନ୍ ସଜାଡ଼ିବ କିଏ? ହେଲେ ହଠାତ୍ ଆମେ ଏମିତି କଥା କାହିଁକି କହୁଛୁ, ଆପଣ ସବୁକିଛି ଜାଣିପାରିବେ। ପିଲାମାନେ କେମିତି ଭଲରେ ପାଠ ପଢ଼ିବେ ସେ ନେଇ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜ୍ ବା ପିଏମ୍ଶ୍ରୀ ଯୋଜନା, ଯାହାଦ୍ୱାରା ପିଲାମାନେ ଭଲରେ ପାଠ ପଢ଼ିପାରିବେ, ଦେଖିଥିବା ସ୍ୱପ୍ନ ପୂରଣ କରିପାରିବେ। ହେଲେ ନବୀନ ସରକାର ଏଯାଏ ଚୁକ୍ତି ସ୍ୱାକ୍ଷରିତ କରିନାହାନ୍ତି। ଥରେ କି ଦୁଇଥର ନୁହେଁ, ବରଂ ତିନିଥର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏଯାଏ ଜାଣିଶୁଣି ସ୍ୱାକ୍ଷର କରିନାହାନ୍ତି ନବୀନ ବାବୁ। କିନ୍ତୁ ଏମିତି ନବୀନ ବାବୁ କାହିଁକି କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। ତ ୟା ନବୀନ ବାବୁ ଆପଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଇନ୍ ନ କରିକି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣ ନିଜେ ଜାଣିପାରୁଥିବେ। ତ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଚାଲ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ୟା ପୂର୍ବରୁ ବି ଖବର ଆପଣ ଦେଖୁଥିଲେ, କିନ୍ତୁ ଏବେ ବି ସେଇ ଖବର ଅଛି। ଡାକ୍ତର ନୁହନ୍ତି, ସ୍ୱାସ୍ଥ୍ୟ ବୀମା ଥାଇ ଲାଭ କ'ଣ? ବିଜେଡ଼ି ସରକାର ଏମିତି ମିଛ କହୁଛନ୍ତି ଯେ ଯେମିତି ରୋଇକି ଥୋଇଦେବା ପରି। ସବୁଥିରେ ନିଜକୁ ବଳକା ରାଜ୍ୟ କହିବା ତାଙ୍କର ଅଭ୍ୟାସ ହେଲାଣି। ହେଲେ କ'ଣ ହେବ, ଲୋକମାନେ କ'ଣ ମୂର୍ଖ ଅଛନ୍ତି ଯେ ଶଙ୍ଖ ଦଳର ନେତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନିନେବେ? 23 ବର୍ଷ ସ୍ଥିର ସରକାର କେବଳ ଲୋକଙ୍କୁ କେମିତି ଭକୁଆ ବନେଇ ହେବ ସେଇ କଥା ବାସ୍ ଜାଣନ୍ତି। ହେଲେ ସେ କାଳ ପଖାଳ ଗଲାଣି, ଆଉ ସେ କଥା ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଏବେ ସ୍ଥିତି ସଙ୍ଗୀନ। ରାଜଧାନୀ ଛାତି ଉପରେ ଥିବାରୁ ହଜାର ହଜାର ରୋଗୀ ପ୍ରତିଦିନ ଏତି ମେଡ଼ିକାଲରେ ଚିକିତ୍ସା ଲାଗି ଆସନ୍ତି। ହେଲେ ଦୁର୍ଭାଗ୍ୟ କଥା, ଏବେ ମେଡ଼ିକାଲ ଜରୁରୀକାଳୀନ ବିଭାଗରେ 34 ଡାକ୍ତର ବେଳେ ଅଛନ୍ତି ମାତ୍ର 10। ଥରେ ଚିନ୍ତା କରନ୍ତୁ, ଯେଉଁଠି ବିଜେଡ଼ି ସରକାର କହୁଛି ଆମେ ସ୍ୱାସ୍ଥ୍ୟ ବୀମା କରିଛୁ, ପ୍ରତି ପରିବାରକୁ ମାଗଣା ଚିକିତ୍ସା ସେବା ଯୋଗାଉଛୁ, ଆମର ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ଯେ କେନ୍ଦ୍ର ଆୟୁଷ୍ମାନ ଯୋଜନା ଆମର ଦରକାର ନାହିଁ। ହେଲେ ସେମାନେ ବୋଧହୁଏ ଭୁଲି ଯାଉଛନ୍ତି କି ଡାକ୍ତର ଥିଲେ ସିନା ଚିକିତ୍ସା ହେବ, ଯଦି ଡାକ୍ତର ନଥିବ ତେବେ ଚିକିତ୍ସା କିଏ କରିବ? ଏହା କ'ଣ ଠିକ୍ ହେଇଛି? ବୁଝିଲେ ତ? ଏଲ୍ପିଜି ସିଲିଣ୍ଡର ପ୍ରାଇସ୍ ମହଙ୍ଗା ଯୁଗରେ ବର୍ତ୍ତମାନ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏଲ୍ଓସିଏଲ୍ର ୱେବସାଇଟ୍ ଅନୁଯାୟୀ ନଭେମ୍ବର 2023ରେ ରାଜଧାନୀ ଦିଲ୍ଲୀରେ 19 କେଜି ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1833 ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ 16 ନଭେମ୍ବର 2023ରେ 1755 ଟଙ୍କା 50 ପଇସା ଟଙ୍କାକୁ ହ୍ରାସ କରାଯାଇଛି। ସୂଚନା ଥାଉ ଯେ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ଟଙ୍କା ବଢ଼ିଥିବା ବେଳେ ମାତ୍ର 50 ଟଙ୍କା ମିଳିଛି। ଛାତ୍ର ପୂର୍ବରୁ ତୈଳ ମାର୍କେଟ କମ୍ପାନୀ ଗ୍ରାହକଗୁଡ଼ିକୁ ଏକ ବଡ଼ ଉପହାର ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଶସ୍ତା ହୋଇଛି। ଯଦି ଆମେ ନଭେମ୍ବର ପ୍ରଥମ ଦିନ ମୂଲ୍ୟକୁ ଦେଖିବା, 19 କେଜି ବ୍ୟବସାୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1833 ଟଙ୍କା ଥିଲା, ଯାହାର ମୂଲ୍ୟ 103 ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ 1700 ଟଙ୍କା 55 ଟଙ୍କା 50 ପଇସା ଟଙ୍କାକୁ ହ୍ରାସ କରାଯାଇଛି। ଓଡ଼ିଶାର ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ରିଲାଏନ୍ସ ଜିଓ ନିଜର ଅଗ୍ରଣୀ ସ୍ଥିତିକୁ ଆହୁରି ସୁଦୃଢ଼ କରି 2023 ଅଗଷ୍ଟ ମାସରେ ସର୍ବାଧିକ ସଂଖ୍ୟକ ନୂଆ ଗ୍ରାହକ ଯୋଡ଼ିଥିବା ଟ୍ରାଇ ପକ୍ଷରୁ ଗୁରୁବାର ପ୍ରକାଶିତ ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟରୁ ଜଣାପଡ଼ିଛି। ଏହା ସହିତ ଜିଓ 2023 ଅଗଷ୍ଟ 31 ସୁଦ୍ଧା ଓଡ଼ିଶାର ସର୍ବାଧିକ 1.44 କୋଟି ମୋବାଇଲ ଗ୍ରାହକ ଏବଂ 2.45 ଲକ୍ଷରୁ ଉର୍ଦ୍ଧ୍ୱ ଜିଓ ଫାଇବର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଗ୍ରାହକ ସହିତ ଉଭୟ ୱାୟାରଲେସ୍ ଏବଂ ୱାୟାରଲାଇନ୍ କ୍ଷେତ୍ରରେ ରାଜ୍ୟରେ ନିଜର ଏକ ନମ୍ବର ସ୍ଥାନ କରୁଛି। ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର, ରୋଗୀଙ୍କ ପରିବାର ହେବ ଉପକୃତ। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି ଆହାର କେନ୍ଦ୍ର ଖୋଲାଯିବ। ଆଜି ଏହାର ଉଦ୍ଘାଟନ କରିବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାତି ସମୟରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟକ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ଖାଦ୍ୟ ମିଳିବ। ଦୁଇଟି ସେଣ୍ଟର ରାତିରେ 800 ମିଲ୍ ମିଳିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ଇଏ ଏକ ବହୁତ ଭଲ ଖବର। ଆସିଲା କ୍ରିକେଟ ଖବର। ବିଶ୍ୱକପ୍ 2023 କେବଳ ଭାରତ ଅଷ୍ଟ୍ରେଲିଆ ନୁହଁ, ପାକିସ୍ତାନ, ନେଦରଲ୍ୟାଣ୍ଡ ସମସ୍ତ 10 ଟିମ୍କୁ ମିଳିବ ବମ୍ପର ପ୍ରାଇଜ୍ ମନି। ଆଇସିସି ଦ୍ୱାରା ଆୟୋଜିତ ବିଶ୍ୱକପ୍ 2023 ନଭେମ୍ବର 19 ତାରିଖ ଶେଷ ହେବ। ଏହି ବିଶ୍ୱକପ୍ ଅନ୍ତିମ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଜିତିବା ଦଳ ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା ବେଳେ ହାରିଥିବା ଦଳକୁ ରନର ଅପ୍ ଭାବରେ ବିବେଚିତ ହେବ। ଏହି ବିଶ୍ୱକପ୍ ଶେଷ ହେବା ପରେ କାହାକୁ କେତେ ପୁରସ୍କାର ରାଶି ଦିଆଯିବ, ତାହା ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ କରିଛି। ଆପଣଙ୍କ ବି ମଧ୍ୟ ଆଗ୍ରହ ରହିଛି। ତ ଡେରି ନକରି ମୁଁ ଆପଣଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ କେତେ କ'ଣ ଟଙ୍କା ନେବେ, ସେ ବିଷୟରେ କଥାବାର୍ତ୍ତା ହେବା। ଆଇସିସି ବିଶ୍ୱକପ୍ 2023 ବିଜେତା ଦଳକୁ 4 ମିଲିୟନ ଆମେରିକା ଡଲାର ଅର୍ଥାତ୍ ପ୍ରାୟ 33 କୋଟି ଟଙ୍କାର ପୁରସ୍କାର ଦିଆଯିବ। ଏହି ବିଶ୍ୱକପ୍ ରନର ଅପ୍ ଦଳକୁ 2 ମିଲିୟନ ଆମେରିକା ଡଲାର ଅର୍ଥାତ୍ ପ୍ରାୟ 16.64 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଯେଉଁ ଦଳ ଏହି ବିଶ୍ୱକପ୍ ସେମିଫାଇନାଲରୁ ବାହାରିଛନ୍ତି, ଅର୍ଥାତ୍ ନ୍ୟୁଜିଲାଣ୍ଡ ଆଦି ଦକ୍ଷିଣ ଆଫ୍ରିକା, ସେମାନଙ୍କୁ 8 ଲକ୍ଷ ଆମେରିକା ଡଲାର ଅର୍ଥାତ୍ 6.60 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଏହି ବିଶ୍ୱକପ୍ରେ ଲାଗି ପର୍ଯ୍ୟାୟରୁ ହଟେଇ ଯାଇଥିବା ଦଳମାନଙ୍କୁ 1 ଲକ୍ଷ ଆମେରିକା ଡଲାର ଅର୍ଥାତ୍ ପ୍ରାୟ 83 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହା ବ୍ୟତୀତ ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ମ୍ୟାଚ୍ ଜିତିଥିବା ଦଳକୁ 40,000 ଆମେରିକା ଡଲାର ଅର୍ଥାତ୍ ବୋନସ୍ ଭାବରେ ପ୍ରାୟ 33 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହି ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ବିଶ୍ୱକପ୍ ନିଜର 10ଟି ମ୍ୟାଚ୍ ଜିତି ଭାରତ ଫାଇନାଲ ସ୍ଥାନରେ ପହଞ୍ଚିଛି। ଏହା ସହିତ ଅଷ୍ଟ୍ରେଲିଆକୁ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ ସାମ୍ନା କରିଥିବାକୁ ପଡ଼ିଲା, କିନ୍ତୁ ଏହାପରେ ସେମାନଙ୍କ ଦଳର ଫର୍ମ ଜବରଦସ୍ତ ମଧ୍ୟ ଅଛି। ତ ଲଢ଼େଇ ହେବ ବାସ୍ ଅହମ୍ମଦାବାଦ ଷ୍ଟାଡିୟମରେ। ଆପଣମାନେ ତେୟାର ରଖିବେ, ଟିଭି ପାଖରେ ବସି, ମୋବାଇଲ ପାଖରେ ନିଶ୍ଚୟ ଖେଳ ଦେଖିବେ। ଏହି ଖବର କେମିତି ଆପଣଙ୍କୁ ଲାଗିଲା, ୟାର ମତାମତ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯେଉଁ ଭାଇମାନେ ପାଠଶାଠ ପଢ଼ିକିରି ବେକାରରେ ଅଛନ୍ତି, ସେମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଓଡ଼ିଶାର ଖଣି ନିଗମରେ ନିଯୁକ୍ତି ପାଇଁ ଆବେଦନ ବିଜ୍ଞପ୍ତି ଜାରି ହୋଇଯାଇଛି। ଅନଲାଇନ୍ ଆବେଦନ ମଧ୍ୟ ଜାରି ହୋଇସାରିଲାଣି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସୁଯୋଗ ନିକଟରେ ଅନୁଯାୟୀ ସରକାରଙ୍କ ପକ୍ଷରୁ ଅନେକ ପଦ ପାଇଁ ନୋଟିଫିକେସନ୍ ଜାରି କରାଯାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ଖଣି ନିଗମ OAMC ପକ୍ଷରୁ କିଛି ପଦରେ ନିଯୁକ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅଛାକ ଅନୁସାରେ ମାନେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ପ୍ରାର୍ଥୀମାନେ ପାଖାପାଖି ଆପଣ କେମିତି କ'ଣ ଆବେଦନ କରିବେ ସେ ବିଷୟରେ କହିବା। ନଭେମ୍ବର ମାସ 17 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 8 ତାରିଖ ସମାପ୍ତ ହେବ। ତେଣୁ ବହୁତ ଟାଇମ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣ ଆବେଦନ କରିପାରନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କ ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ କୋହଳ ନିୟମ ଅନୁଯାୟୀ ସ୍ଥିର କରାଯିବ। ଚିନ୍ତାଜନକ ବିଶେଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଅପବ୍ୟବହାରକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଏହାର ଦ୍ୱାରା ଡିପ୍ ଫେକ୍ ପ୍ରସ୍ତୁତ କରିବାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଗଣମାଧ୍ୟମକୁ ଏହି ସଙ୍କଟକୁ ନେଇ ଲୋକଙ୍କୁ ସତର୍କ କରିବା ଦରକାର ବୋଲି ମୋଦି କହିଛନ୍ତି। ସରକାରୀ ମେଡ଼ିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡ଼ିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମନ୍ତ୍ର। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତି ପ୍ରଦାନ କରିବା ସହ ଚିକିତ୍ସା ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କକୁ ମାନବିକତା ପରସି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡାକ୍ତର ଏମିତି ଏକ ପେସା ଯେଉଁଥିରେ ନିଜ ବୃତ୍ତି ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଆବଶ୍ୟକ। ସେହିପରି ରୋଗୀ ଓ ସମ୍ପର୍କୀୟ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନରେ ପ୍ରତିଟି ଜୀବନର ମୂଲ୍ୟବାନ ଅଭିମୁଖେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଇଏ ଥିଲା କିଛି ଆଜି ଦିନର ବଛା ବଛା ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଅଛି। ଭିଡ଼ିଓ ପସନ୍ଦ ହେଲେ ସବୁଦିନ ପରି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲ୍ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହଁ, କିଏ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ ଆପଣ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଆପଣ ଯଦି ଭିଡ଼ିଓଟାକୁ ଲାଇକ୍ କରୁଛନ୍ତି ନା, ତ ମୋତେ ବହୁତ ମୋଟିଭେଟ୍ ଲାଗୁଛି। ମୋତେ ନେକ୍ସଟ ଟାଇମ୍ ଯଦି ଦେଖୁଛି ମୋର ଗୋଟେ ଦୁଇଟା ଭ୍ୟୁଜ୍ ଯାଇଛି କିମ୍ବା ଗୋଟେ ଦୁଇଟା ଲାଇକ୍ ଆସେ, ତାହେଲେ ମୋତେ ବହୁତ ମୋଟିଭେଟ୍ ହେଇ ମୁଁ ଭିଡ଼ିଓ ବନାଇବା ପାଇଁ ଚାହୁଁଛି। ତ ପ୍ଲିଜ୍ ଆପଣଙ୍କ ଭାଇର ପରାମର୍ଶ ଟିକେ ଚିନ୍ତାଧାରା ବୁଝନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଭାରତ।